ନମସ୍କାର, ଭେରି ଭେରି ଗୁଡ୍ ଆଫ୍ଟରନୁନ୍। ମୁଁ ପ୍ରତୀକ୍ଷା, ମୋ ଚ୍ୟାନେଲଟିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଇଆଡ଼େ ଅନଉଛି, କାରଣ ଏଇଠି ଭଜା ବସେଇଛି, ମୋ ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ପଳେଇ ଆସିଲା ଚିଲେଇ ଚିଲେଇ। ତ ଭଜାଟା ବସେଇଛି। ତ ଆଜି କିଛି ଖାସ୍ ନାହିଁ ଖାଇବାରେ, କାହିଁକି ନା ତ ମୁଲୁ କହିଲା ପଖାଳ ଖାଇବ, ତ ଗରମ ଭାତ ରାନ୍ଧିଦେଇଛି। ତାକୁ ଗରମ ପାଣି ପୁରେଇ ଦେବି, ମାନେ ସାଧା ପାଣି, ପ୍ଲେନ୍ ପାଣି ପୁରେଇକି ତାକୁ ପଖାଳ କରିଦେବି। ଟିକେ ଲେମ୍ବୁ ଚିପୁଡ଼ିକି ସେ ଖାଇଦେବ। ଆଉ ଦେଲେ ସେ ବହୁତ ଖୁସିରେ ଖାଇଦେବ, କାରଣ ଏମିତି ନର୍ମାଲ ଗରମ ଭାତ ଖାଇବା ଅପେକ୍ଷା ସେଇଟା ଖାଇବାକୁ ଭଲ ପାଉଛି। ତାହେଲେ ତ ପଖାଳ କରିଦେବି, ଆଉ ତା ସାଙ୍ଗରେ ମୁଁ ବି ଟିକେ ପାଣି ପୁରେଇକି ଖାଇଦେବି ଭାତରେ। ତ ଏଠି ଆଳୁ ଭାଜୁଛି, ବଢ଼ି ଚୁରା କରିବି, ଆଉ ଟମାଟୋ ଆଳୁକୁ ଚକଟା ହେଇକି ଖିଆ ହେବ, କାରଣ ଗୁରୁବାର ପୋଡ଼ା ହେବନି। ତାକୁ ଭାଜି ନେଇଛି। ଆଉ ବାଦାମ ଚଟଣି, ବାସ୍ ଏତିକି ଆଜିର ଲଞ୍ଚରେ ଆମ ମେନୁରେ ଏତିକି ଅଛି। ଆଉ ମ୍ୟାଡ଼ାମ୍ ଖାଇବେ, ସାନ ମ୍ୟାଡ଼ାମ୍, ଭାତ ଆଉ ଡାଲି, ଆଉ ସେତିକି ରାନ୍ଧିଛି। ଆଉ ତ ଚାଲ ଦେଖୁଛି କ'ଣ କ'ଣ କରିଛି। ବାଇଗଣ ଟମାଟରକୁ ଭାଜିକି ରଖି ନେଇଛି, କାରଣ ଆଜି ପୋଡ଼ା ହେବନି, ଗୁରୁବାର, ତ ଭାଜି ନେଇଛି। ଆଳୁଟାକୁ ଭାଜୁଛି। ଆଳୁ ଭଜାଟା ହେଇଗଲାଣି, ମସମସ ହେଇଗଲାଣି, ଏବେ ବନ୍ଦ କରିଦେବି। ଆଳୁ ଭଜାଟା ହେଇଗଲାଣି। ତ ମୁଲୁ ଭାତରେ ପାଣି ପୁରେଇ ଦେଲି। ଏଇଟା ହେଲା ଆମର ଯେଉଁ କ'ଣ ତ ବାଇଗଣ ଆଉ ଟମାଟରକୁ ଭାଜି ନେଇଛି, ଆଉ ଆଳୁ ଭଜା ଆଉ ବଢ଼ିଚୁରା, ବାଦାମ ଚଟଣି, ବାଦାମ ଚୁରା, ବାସ୍ ଏତିକି ପଖାଳରେ ମୁଲୁ ପାଇଁ ବନା ହେଇଛି। ଆଉ ଲେମ୍ବୁ ଟିକେ ଚିପୁଡ଼ା ହେବ ତା ଭାତରେ।
ନେ ଖା। ଏଥିରେ ଟିକେ ଲୁଣ ଦେଲୁ, ଲଙ୍କା ଚକଟିବି ଟିକେ ଦେ, ଟିକେ ଦେ, ବାସ୍ ବାସ୍ ବାସ୍।
उड़न तश्तरी हीमा ग्रह पर वापस चली गई है।
ଗାଧେଇକି ବସିଛନ୍ତି। ପାଣି ପୁରେଇକି ଡାଲି ଲଗେଇ ଲଗେଇ କେମିତି ଖାଉଛି ପଖାଳ। କହ, କେମିତି ଲାଗୁଛି?
ଭଲ।
ଖାଇଦେ।
ଏବେ ମଜା ଉଠେଇଲେ।
ଆଜି ମୁଲୁ ର ପଖାଳ ଖିଆ। ମୁଁ ତ ପଖାଳ ପୁରା ଜମେଇ ଜମେଇ ଖାଉଛି, ଡେମ୍ଫ ଚୁସି ଚୁସି, ନାଇଁ କି? ଏମିତି ତାର ବାଇଗଣ ଡେମ୍ଫ ଥିଲେ ଚୁସି ଖାଇବାକୁ ଭଲ ଲାଗେ, ନାଇଁ ତତେ? ମୁଲୁ, କିଛି କହ, କେମିତି ଲାଗୁଛି? ସବୁ ଭାତ ଖାଇଦେବୁ ହେଲା। ଏଇଟା ହେଉଛି ମେନି, ମାନେ ରିଲୁର ହେଉଛି ମ୍ୟାଗି। ସେ ଖାଇବ ବୋଲି ତାର ଏଡ଼ିକି ଟିକେ ଗିନାରେ ଅଣା ହେଇଛି। ଆଉ ଏଇଠି ମନେ ମନେ ବସିକି ପାଣି ପିଉଛି। ତୁ ପାଣି ପିଉଛୁ, କ'ଣ ଖାଇବୁ ଲୋ ବାଇଆଣୀ? ମୋ ଝିଅଟା ଟିକେ ବଡ଼ ହେଇଗଲାଣି ତ ନିଜ କାମ ନିଜେ ଟିକେ କରିପାରୁଛି। ମାମା ପିଉଛୁ? ହାଇ କରିଦେ ଟିକେ, ହାଇ କରିଦେ ବେବି। ଏମିତି ରବରଟା ଖାଲି ଚୁଷିବ ବଦମାସ ତାର ଫୋନ୍। ଇଭିନିଂ ଫ୍ରେଣ୍ଡସ୍, ଦେଖ ଇଏ କେମିତି ମ୍ୟାଗି ଖାଉଛି। ଚଣ୍ଡୀ ଆଉ ଚଲେଇଛି ମ୍ୟାଗି ଖିଆ। ତ ତାର ତାରକ ମେହତା ଚାଲିଛି, ତ ତାରକ ମେହତାକୁ ଭକୁଆ ଭଳିଆ ଚାହିଁଛି। ଆଉ ଏଇଠୁ ରିଲୁକୁ ମୁଁ ଦଉନି ବୋଲି ରିଲୁ ତାର ମନେ ମନେ ତାର ନେଇ ସାରିଲାଣି ଖାଇବାକୁ। ନେ ହେ ମେନି ଖାଇଦେବା, ଆମେ ମେନି ଖାଇବା। ସେ ବି ଟିକେ ଟିକେ ମ୍ୟାଗି ଖାଉଛି। ନେ ନେ। ମ୍ୟାଗିର ବାସ୍ନାରେ ସେ ଗୋଟେ ପିଲା ଜାଣିପାରୁଛି ମୁଁ ମ୍ୟାଗି ବନଉଛି ବୋଲି, ହେଲା। ସେ ମ୍ୟାଗିର ସ୍ମେଲ୍, ମୁଁ ମସଲା ଗୁଣ୍ଡଟା ଦେବା ଷ୍ଟାର୍ଟ କରିବି, ସେ ଜାଣିପାରିବ ଯେ ମୁଁ ମ୍ୟାଗି ବନଉଛି। ସ୍ମେଲ୍ରୁ ପଳେଇ ଆସିବ ମେନି ମେନି କହିକିନା। ଆଉ ତାକୁ ମୁଁ ବିସ୍କୁଟ୍ କ୍ଷୀର ଖୁଆ ବିଲକୁଲ ମୋ ହାତରେ ଧରା ଛୁଆଁ ଦେବନି, ହେଲା, ବିଲକୁଲ ଧରା ଛୁଆଁ ଦେବନି ସେ। ଆଉ ଇଏ ଗୋଟେ ସୁଟ୍ ସୁଟ୍ କରି ଟାଣି ଚାଲିଲାଣି ବଡ଼ଟା, ତାର ଚଲେଇଛି ସୁଟ୍ ସୁଟ୍ କରିକି। ଦେଖ ମୁହଁ ପତି କେମିତି ଚଲେଇଛି ତାର। ଏଇଠି ଆମ ସାନଟା ବସିଛି। ତ ମୁଁ କରିଦେ, ହାଇ କରିଦେ, ହାଇ ହାଇ କରିଦେ, ହାଇ। ନେ। ମୁଲୁ, ଟିକେ ଭଲ୍ୟୁମ୍ କମ୍ କର। ମୁଲୁ, ଭଲ୍ୟୁମ୍ କମା ତ, ସବୁବେଳେ ହାଇ ଭଲ୍ୟୁମ୍ କ'ଣ ପାଇଁ ଯେ? ମେନି ମେନି କହିଦେ, କ'ଣ ଖାଉଛୁ, କ'ଣ ଖାଉଛୁ ଟିକେ କହିଦେ ସମସ୍ତଙ୍କୁ। କ'ଣ ଖାଉଛୁ ଝିଅଟା ଏଟା? ତୁ କ'ଣ ଖାଉଛୁ? କ'ଣ ଖାଉଛୁ? କ'ଣ ଖାଉଛୁ? ନେ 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 ନେ, କ'ଣ ନିଅ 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 ସମସ୍ତେ ଟିକେ ଟିକେ ମୋ ମେନିରୁ। କ'ଣ ଖାଉଛୁ ଝିଅ, କହିଦେ ଟିକେ, କ'ଣ ଖାଉଛୁ? ମୁଁ ଆକୁ ଖୁଆଇସାରେ ମୁଁ ପଛରେ ଆପଣମାନଙ୍କ ସାଙ୍ଗେ ମିଶୁଛି। ରିଲୁ ଆଜି ଘରକୁ ଏମିତି କରିଛି, ତା ଦିଦିର ସବୁ ବକ୍ସ କାଢ଼ି, କାଗଜ ଚିରି, ସୂତର ଛୁଆ ହେଇକି ସେଇଠି ବସିଛି। ରୋଷେଇ ଘରୁ ସବୁ ଡବା ଆଣିକି ପକେଇଛି। ଆଉ ଏ ମ୍ୟାଡ଼ାମ୍ ବସିକି ଟିକଟକ୍ ଷ୍ଟାର ପାଠ ପଢ଼ୁଛନ୍ତି। ସେ 1 2 କହିଲାଣି କ'ଣ? ରସୁଣଟେ ପାଟିରେ ପୁରେଇଛି ପୁଣି ଦେଖ। ଆକ୍ଟିଂ ଦେଖୁଛ ତାର? ଚୁପ୍, ତାର ଦେଖିବ। ତା ଦିଦିକୁ ସେ ପାଠ ପଢ଼ଉଛି। ମ୍ୟାଡ଼ାମ୍ ଏଇଠି ବସି ପଢ଼ୁଛନ୍ତି। ସେ ହିନ୍ଦୀ ତାର ଲେଖୁଛି, ଗୋଟେ ପାରାଗ୍ରାଫ ଲେଖୁଛି ବସିକି। ଆଉ ଇଏ ବସିକି ଏଠି ବକର ବକର ହଉଛି, ଆଉ କ'ଣ କରିବ? ମୁଁ ଚାଲିଲି ମୋର ରୋଷେଇ ଘରକୁ, ରୋଷେଇ କରିବା ଟାଇମ୍ ହେଇଗଲାଣି, ଛୁଆ ଦିଟା ଖାଇବେ ତ।
ଫେଭରେଟ୍ ହବ।
ସେ କ'ଣ କହୁଛି, କ'ଣ କହୁଛ?
ଫେଭରେଟ୍ ଆଲୁ ପରଟା ଆଉ ବଟର ଲଗେଇ।
କ'ଣ?
ଆଲୁ ପରାଠା।
ତାର ଆଜି ଫେଭରେଟ୍ ହେଉଛି ଆଲୁ ପରଠା। ମୋତେ କହିଲାଣି କେବେଠୁ ନା ଆଳୁ ପରଠା ପାଇଁ। ମୁଁ କହିଲି ହଉ, ଆଳୁ ପରଠା ଆଜି ରାତିରେ କରିଦେବି। ଯାଉଛି ତାର ଆଲୁ ପରଠା ବନେଇବି। ଆଉ ଯାଉଛି ରୋଷେଇ ବାସ ସାରେ, ଛୁଆ ଗୁଡ଼ାକ ଖାଇବାକୁ ସାରେ ଆପଣଙ୍କ ସାଙ୍ଗେ ପଛରେ ଦେଖା କରିବି। ଆଉ ରାତି ତ ବହୁତ ହେଇଗଲାଣି, ତ 9 ବାଜିଗଲାଣି। ମୁଁ ଖାଇବା କରି ଛୁଆ ଗୁଡ଼ାକୁ ଦେଇଦେବି ଜଲ୍ଦି ଜଲ୍ଦି। ରିଲୁ, କାହିଁ ଏମିତି ଖେଚଡ଼ ହଉଛୁ? ମୁଁ ଏବେ ରଖୁଛି। ଲୁଣ ଦେଇଦେଇ ଚକଟିକି ପକେଇବି। ଏଠି ଅଦା ରସୁଣ ଛେଚିକି ରଖିଛି, ଆଉ ଏଇଟା ଧନିଆ ପତ୍ର, ପିଆଜ, ଆଉ ଯାହା ଯାହା ଇଚ୍ଛା ତମ ହିସାବରେ ମସଲା ମସଲି ନେବେ। ଆଉ ଟିକେ ଲଙ୍କା ଗୁଣ୍ଡ।
ଟିକେ ଗରମ ମସଲା ଦେଇଦେବା। ନିଜ ହିସାବରେ ଯେଉଁ ମସଲାର ସ୍ମେଲ୍ ସବୁ ଭଲ ଲାଗୁଥିବ, ସେଇ ମସଲାର ସ୍ମେଲ୍ ପକେଇକି ବି ଆମେ କରିପାରିବେ। ବାସ୍, ମୁଁ ଖାଲି ଅଦା ରସୁଣ ଛେଚିକି ଦେଇଛି, ପିଆଜ ଟିକେ ଦେଇଛି, ଜିରା ଟିକେ ଫୁଟେଇଛି, ବାସ୍ ଏତିକି। ଲୁଣ, ଲଙ୍କାଗୁଣ୍ଡ, ଧନିଆ ପତ୍ର ବହୁତ ଦେଉଛି, ଭଲ ଲାଗିବ ଧନିଆ ପତ୍ର। ହେଇଗଲା ଆଉ ମସଲାଟା ରେଡ଼ି। ଏବେ ଆଳୁ ପରଟା ବନେଇବା ଷ୍ଟାର୍ଟ କରିଦେବା। ଆଉ ରାତି ବି ହେଇଗଲାଣି, ଛୁଆ ଗୁଡ଼ା ଖାଇବେ। ଆଜି ରିଲୁଟା ମୋତେ ବହୁତ ବିରକ୍ତି କରାଉଛି।
ତ ମ୍ୟାଡ଼ାମଙ୍କର ପୁରା ବଟର ଦିଆ ହେଇକିନା ତାର ଆଲୁ ପରଠା ହବ, ସେ ଖାଇବ ବଟର ବାଲା। ବେଶୀ ତେଲ ତେଲ ହେଇଗଲା ନା, ବଟରି ବଟରି ହେଇଗଲା। ତ ଏଇଠି ପୁରା ଆଳୁ ପରଟା ରେଡ଼ି। ଦେଖନ୍ତୁ କେମିତି ଦେଖାଯାଉଛି ମୋ ଆଲୁ ପରଟା। ତ ଏଟା ମୁଲୁକୁ ଦେଇଦେବା ଖାଇବାକୁ। ମୁଲୁ ପାଇଁ ଗରମା ଗରମ ଆଳୁ ପରଟା।
घूमने गए हुए हैं।
अच्छा ठीक है, लेकिन जब वो लोग वापस आएंगे तो उन्हें कितने को।
ସସ୍ ଖାଇବୁ ଲଗେଇକି?
ଦେଖ କେନ୍ତା ଫୁଲୁଛି ଆଳୁ ପରଟାଟା, ପୁରା ଫୁଲୁଛି ବଢ଼ିଆ ଭିତରୁ। ଏମିତି ପୁରା ସ୍ଲୋ ଫ୍ଲେମ୍ରେ ବଢ଼ିଆ ସେ ସେକିଦେବେ। ବଢ଼ିଆ ଫୁଲୁଛି, ଟିକେ ସାଇଡ଼୍ରେ ଫାଟିଛି, ହେଲେ ବି ଫୁଲୁଛି ପରଟାଟା। ଏବେ ଦେଖନ୍ତୁ ଫୁଲିଲା।
ଠିକ୍ ଅଛି, ପରଟା ଓକେ।
ଇଏ ଆସିଗଲା।
ଇଏ ବଡ଼ ଖିଆ ଚାଲିଲେ, ଖାଇବନି, ରାଗ ହେଇଛି, ଖାଇବନି। ସସ୍ ଦିଅ, ଡ୍ରେସ୍ ଲଗେଇଲେ ଛାଡ଼ିବନି ଧନ, ତାକୁ ଦେନି। ଓକେ, ବାଏ, ଗୁଡ୍ ନାଇଟ୍ ସମସ୍ତଙ୍କୁ କହିଦିଅ।
Bye, good night. ହଁ, ଆମ ମାମାକୁ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ।
କମେଣ୍ଟ ସେକ୍ସନରେ ଜଣେଇବ କେମିତି ଲାଗୁଛି।
ବେଲ୍ ବଟନକୁ କ୍ଲିକ୍ କରିବ।
ଅଲ୍ରେ କ୍ଲିକ୍ କରିବ, ଯେମିତି ପୁରା ଫୁଲ୍ ଦେଖିବ।
ଭିଡ଼ିଓକୁ ପୁରା ଦେଖିବ।
ଏବେ କହିଦେ bye, good night.
Bye, good night. ମିଳିବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ।
ଧରିକି ବି ଇଏ ପଳେଇ ଆସିଲାଣି ଖୋଇବା ପାଇଁ, ନାଇଁ କି ମୁଲୁ? ହଉ, ବାଇ କଥା ତା ଛୁଆକୁ ଜାଣି ତ ଗୋଡ଼ ନଥିବା ଛୁଆ। ହେ ଚଣ୍ଡୀ ମୋର ରିଲୁ, ଘର ଦ୍ୱାର ଯେମିତି କରୁଛୁ, ମୁଁ ଯାଇ ଘର ଦ୍ୱାର ସଫା କରେ ମୋର। ତ ଝିଅ ମୁଲୁ ଖାଇସାରିଲାଣି, ସାନଟା ଖାଇନି ରିଲୁ। ତ ଘର ଫର ସବୁ ଅସନା କରିଥିଲା, ଦେଖେଇଥିଲି ତ, ପୁରା ଝାଡ଼ୁ ଫାଡ଼ୁ ସବୁ କରିକି ଆସିଲି। ଆଉ ଯାଉଛି ରିଲୁକୁ ଖୁଆଇଦେବି, 10:30 ହେଇଗଲାଣି। ତ ସେ ସବୁଦିନ ଏତିକି ବେଳେ ଖାଏ, ଏପଟ ସେପଟ ହେଉଛି, ତାକୁ ଖୁଆଇଦେବି। ଆଉ ବାସ୍, ଭିଡ଼ିଓ ଟିକେ ବେଶୀ ବଡ଼ ହେଉନି। ଆଉ ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିଦେବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଅଲ୍ରେ ପ୍ରେସ୍ କରିବେ, ଯେମିତିକି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଯିବେ। ଆସିଗଲା ପୁଣି ଏ ଘରେ କାରବାର କଲା। ସେ ଗୋଟେ ଷ୍ଟୁଲ୍ଟେ ଅଛି, ତା ଢକ୍କନ ଭଳିଆ ଅଛି ଡ୍ରେସିଂ ଟେବୁଲ୍ ପାଖର। ତା ଭିତରେ ମୁଁ କିଛି ଜରି ଫରି ରଖିଦିଏ, ଏକ୍ସଟ୍ରା ଜରି ଯୋଉଟା ଆସେ କାରବାର ହେବ ବୋଲି। ସେ ତାକୁ ଆସି ଖୋଲିଲାଣି, ତା ଢକ୍କନ ଧରି ଖଟରେ ଚଢ଼ିଲାଣି। କ'ଣ କରିବି, ଆଜି ବହୁତ ଦୁଷ୍ଟ ହେଉଛି। ହଉ, ମୁଁ ଭିଡ଼ିଓ ବେଶୀ ଲଙ୍ଗ୍ କରୁନି, ଏବେ ରଖିଦେଉଛି। ପୁଣି ଦେଖାହେବା ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ମୁଁ ତାକୁ ଫୋନ୍ ଦେଇକି ଚୁପଚାପ ବସାଏ, ଏବେ ରଖୁଛି। ନମସ୍କାର। ଆସିବୁ ଝିଅ? ଝିଅ ଆଇଲୁ ଟିକେ, ଆଇଲୁ ଆଇଲୁ, ଦେଖି ଦେଖି କ'ଣ ଧରିଛୁ। ଗୋଟେ ମିନିଟ୍, ସେ ଆସୁଛି ମୋ ପାଖକୁ। ଆସିବି, ବାଇ କରିବ। ଏଇଠିକୁ ଏଇଠିକୁ ବାଇ କରିଦେଲୁ ଟିକେ। ଏଇ ଆଇଲା, ବାଇ କରିଦେ, ବାଇ କରିଦେ। ଆସିକି ବସିଲା। ଏଇଟା ଧରିକି ଆସିଛି, ସେ ଦେଖେଇବ। ଏଇଟା ଧରିକି ଆସିଛି ଢକ୍କନଟା ଷ୍ଟୁଲର। ସସ୍ ଖାଇଛି, ମୁହଁ ସାରା ଲାଗିଛି କେମିତି ଦେଖୁନ। ବାଇ କରିଦେ, ବାଇ କରିଦେ, ବାଇ କରିଦେ, ବାଏ। ଏବେ ଆମେ ରହିଲୁ, ପୁଣି ଦେଖା ହବା ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ। ବାଇ କରିଦେ, bye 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 କରିଦେ, ବାଏ ବାଏ କରିଦେ। ସେ ହସୁଛି।
Bye bye.